ରାଜଧାନୀରେ ପୁଣି ଗୋମାଂସ ଚାଲାଣ। ଚାଲାଣ ବେଳେ ବେପାରୀଙ୍କୁ ଧରିଲେ ସ୍ଥାନୀୟ ଯୁବକ। ଚନ୍ଦ୍ରଶେଖରପୁର ସ୍ଥିତ କେୟାର ହସ୍ପିଟାଲ ରୋଡରେ ବେପାରୀଙ୍କୁ ଧରି ପୋଲିସ ଜିମା ଦେଇଛନ୍ତି ଲୋକେ।
ରାଜଧାନୀରେ ପୁଣି ହେଲା ଗୋରୁ ମାଂସ ଚାଲାଣ, ଏଭଳି ଅଭିଯୋଗ ଆସିଛି। ସ୍ଥାନୀୟ ଚନ୍ଦ୍ରଶେଖରପୁର ଅଞ୍ଚଳରେ କେୟାର ହସ୍ପିଟାଲ ପାଖରେ ଇଏ ଘଟଣା ଘଟିଛି। ଇଏ ଯେଉଁ ରୋଡ଼ରେ ଅଛି, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସିଧାସଳଖ ଚିତ୍ର ଯେ ଗୋଟିଏ ରେଡ୍ କଲର୍ର ଗାଡ଼ି ଅଛି ଏବଂ ଏଇ ଗାଡ଼ି ପାଖରେ ଜଣଙ୍କ ଠାରୁ କିଛି ଯୁବକମାନେ ଯେତେବେଳେ ବିକ୍ରି କରିବା ଉଦ୍ଦେଶ୍ୟରେ ଆସିଥିଲେ, ଏଇ ଜାଗାରେ ହିଁ ଅଛି। ଇଏ ବ୍ୟାଗ୍ରେ କିଛି ଗୋମାଂସ ଥିବା କଥା କହିଛନ୍ତି ଏବଂ ଏଥିରେ ପ୍ୟାକେଜିଂ ମଧ୍ୟ ହେଇଛି। ଏପଟ ବ୍ୟାଗ୍ ଦୁଇ ଦୁଇଟି ବ୍ୟାଗ୍ରୁ ବର୍ତ୍ତମାନ ଗୋମାଂସ ଜବତ କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଯେଉଁଭଳି ଭାବରେ ଲୋକମାନେ ପ୍ରତିକ୍ରିୟା ଦେଉଥିଲେ ଯେ ଦୀର୍ଘ ଦିନ ହେବ ଏ ଅଞ୍ଚଳରେ ଗୋମାଂସ କାରବାର ହେଉଛି, ଚାଲାଣ ହେଉଛି। ବର୍ତ୍ତମାନ ଜଣେ ବ୍ୟକ୍ତି, ଜଣେ ଯୁବକ ଇଏ ଯେଉଁ ଲୋକଙ୍କୁ ପଚାରିଥିଲେ ଏବଂ ବୁଝିଥିଲେ, ଅଟକ ମଧ୍ୟ ରଖିଥିଲେ। ବର୍ତ୍ତମାନ ଯିବା ତାଙ୍କ ପାଖକୁ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ନମସ୍କାର, ମୁଁ ଶୁଭମ ସ୍ୱାଇଁ, ଡିଷ୍ଟ୍ରିକ୍ଟ ଆନିମାଲ୍ ୱେଲଫେୟାର ବୋର୍ଡ଼ର ମେମ୍ବର ଅଛି। ଆଉ କିଛି ଦିନ ହେଲା ମୁଁ ଶୁଣିବାକୁ ପାଉଥିଲି ଏଠି ଗାଈ ଚାଲାଣ ହେଉଛି। ଆଉ ଆଜି ଯେହେତୁ ମୁଁ ଏଠି ଆମ ପାଖରେ ପଡ଼ିଆ ଅଛି, ମୁଁ ଏଠି ଠିଆ ହେଇଥିଲା ସମୟରେ ଦେଖିଲି କିଛି ବ୍ୟକ୍ତି ଜଣେ ଆଣିକି ଏଠି କିଛି ବ୍ୟାଗରେ ଦେଉଛନ୍ତି। ତ ମୁଁ ଆସି ଅଟକେଇ ପଚାରିବାରୁ ଜାଣିବାକୁ ପାଇଲି ଯେ ଗାଈ ମାଂସ ଅଛି। ତାପରେ ମୁଁ ସ୍ଥାନୀୟ ଲୋକଙ୍କୁ ଡାକିଥିଲି, ପୋଲିସକୁ ଡାକିଥିଲି, ଆଉ ଧରିକି ସେଇ ବୃଦ୍ଧ ଲୋକଙ୍କୁ ପୋଲିସ ହସ୍ତାନ୍ତର କରିଥିଲି।
କେତେ ଦିନ ହେବ କି କେତେ ଦିନ ହେବ ଏ କାମ ଚାଲିଲାଣି?
ହାରାହାରି ଏଇଟା ତ 2 ବର୍ଷ ହେବ ଆମେ ଖବର ପାଉଛୁ ଏଠି ଦିଆହେଉଛି, କିନ୍ତୁ 10 ଦିନ ତଳେ ଥରେ ଧରିବାକୁ ଚେଷ୍ଟା କରିଥିଲି, କିନ୍ତୁ ମୋତେ ମାରିକି ପଳେଇଥିଲେ। କିନ୍ତୁ ଆଜି ସେଇ ବୃଦ୍ଧ ଲୋକଙ୍କୁ ମୁଁ ଆଜି ପୁଣି ଧରିପାଇଲି ଆଉ ପୋଲିସର ହସ୍ତାନ୍ତର କରିଦେଲି।
କ'ଣ ଘଟଣା ହେଇଛି ଏ ବର୍ତ୍ତମାନ କ'ଣ ପରିସ୍ଥିତି ଅଛି ଏଠାରେ, କ'ଣ ଅଭିଯୋଗ ହେଇଛି?
ପରିସ୍ଥିତି କ'ଣ, ଲୋକ ତ ବହୁତ ଗ୍ୟାଦରିଂ ଅଛନ୍ତି। ଆମେ ଖବର ପାଇଲୁ ଯେ ଜଣେ ଲୋକ ଗୋରୁ ମାଂସ ଆଣି ବିକୁଛନ୍ତି ବୋଲି। ଆମେ ଆସିଲେ ସ୍ପଟ୍ରେ ବି ଗୋରୁ ମାଂସ ଅଛି। ସେ ଲୋକ ନେଇ ଆମେ ଥାନାରେ ଦେଇଛୁ, ମୈତ୍ରୀ ଥାନାରେ।
କ'ଣ ଆଜ୍ଞା, କେତେବେଳେ ଖବର ପାଇଲେ, କେମିତି କ'ଣ ଡିଟେଲ ଟିକେ
ଖବର ପାଖାପାଖି ଅଧଘଣ୍ଟା 45 ମିନିଟ୍ ହେବ।
ଖବର ପାଇଲେ?
ହୁଁ, ସିଏ 112 କଲ୍ କରିଥିଲେ, ଆମେ ଆସିକି ପହଞ୍ଚିଲୁ।
ଆପଣ ଜାଣେ କ'ଣ ମାନେ ଏଠି ବାରମ୍ବାର ହେଉଛି, ବାରମ୍ବାର ହେଉଛି ଆପଣ ଦେଖିଛନ୍ତି,
ନା ନା, ବାରମ୍ବାର ହେଉଛି କଥା ଆମେ ଜାଣିନୁ। ଆଜି ଫାର୍ଷ୍ଟ ଟାଇମ୍ ଦେଖିଲୁ ଯେ ଲୋକ କହୁଛନ୍ତି ବାରମ୍ବାର ହେଉଛି ବୋଲି।
କିନ୍ତୁ ଆପଣ ସିଓର ଆସୁରାନ୍ସ ଅଛନ୍ତି, ମାନେ ସିଓରିଟି ଅଛନ୍ତି ଯେଟା ଗୋମାଂସ ବୋଲି?
ହଁ, ସେ ଲୋକ ବି ନିଜେ ବି ଯିଏ ବିକୁଥିଲା ସିଏ ବି କହିଲା ମୁଁ ବାର ଅନେକ ଥର ଆଣି ଦେଇଛି ଏଠି।
ମାନେ ଯିଏ ବିକ୍ରୁଥିଲା ସିଏ ବି କହିଲା ଯେ ମୁଁ ବିକ୍ରି କରେ ବୋଲି।
ହଁ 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 ହଁ,
ସେ କୋଉଠୁ ଆଣନ୍ତି କ'ଣ କିଛି କହିଲେ କି?
ନା, ସେମିତି ସେ କହିନାହାନ୍ତି।
ତେବେ ୟା ପରବର୍ତ୍ତୀ ପରିସ୍ଥିତିରେ ପୋଲିସ କ'ଣ ପଦକ୍ଷେପ ନେବ? ଯେଉଁ ବ୍ୟକ୍ତିଙ୍କୁ ବର୍ତ୍ତମାନ ଅଟକ ରଖିକି ଥାନାରେ ପଚରାଉଚରା କରାଯାଉଛି, କ'ଣ ତାଙ୍କଠାରୁ ପ୍ରକୃତ ପ୍ରମାଣ ପାଇବ ଯେ ଇଏ କେଉଁଠୁ ଆଣିକି କେଉଁ କି କାହା କାହାକୁ ସପ୍ଲାଏ ଏମିତି କରୁଥିଲେ? ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।